ଶୀଘ୍ର ବାଜିପାରେ ରାଜ୍ୟରେ ପୌର ନିର୍ବାଚନ ପାଇଁ ବିଗୁଲ। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ଆରମ୍ଭ ହୋଇଛି ପ୍ରକ୍ରିୟା। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 50% ଭିତରେ ସୀମିତ ରହିବ ଆସନ ସଂରକ୍ଷଣ। କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ କରିବ ଆର୍ସେଲମିତ୍ତଲ। ବାର୍ଷିକ 12 ନିୟୁତ ଟନ୍ ଇସ୍ପାତ ଉତ୍ପାଦନର ଲକ୍ଷ୍ୟ। ରାଜ୍ୟ ସରକାର ଏବଂ ଆର୍ସେଲମିତ୍ତଲଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ରାଜ୍ୟ ସରକାରଙ୍କ ଓବିସି ସର୍ଭେ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଧର୍ମେନ୍ଦ୍ର। କହିଲେ, ପଛୁଆ ବର୍ଗଙ୍କୁ ମିଳୁ ସାମ୍ବିଧାନିକ ଅଧିକାର। ଉତ୍ତରରେ ବିଜେଡି କହିଲା, ଓବିସି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିଠୁ 2 ଦିନିଆ ରିମାଣ୍ଡରେ ଗଲା ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମାଷ୍ଟରମାଇଣ୍ଡ ବିବନ ବିଶ୍ୱାଳ। 22 ବର୍ଷ ତଳର ସେହି ଲୋମଟାଙ୍କୁରା କାହାଣୀର ହୋଇପାରେ ସିନ୍ ରିକ୍ରିଏଟ୍। କାହିଁକି ଓ କେମିତି ହୋଇଥିଲା ଫେରାର, ଛାନଭିନ୍ କରିପାରେ ତଦନ୍ତ ବ୍ୟୁରୋ। 10 ଦିନ ପରେ ବି ଲିଭୁନି ଶିମିଳିପାଳର ନିଆଁ। ଆଖପାଖ ଜଙ୍ଗଲକୁ ବ୍ୟାପୁଛି ଅଗ୍ନି। ପ୍ରଚଣ୍ଡ ଖରାରେ ଆଗକୁ ସ୍ଥିତି ନିୟନ୍ତ୍ରଣ ନହେଲେ ଆୟତ୍ତ କାର୍ଯ୍ୟରେ ଲାଗିପାରେ ହେଲିକପ୍ଟର। ରାଜ୍ୟରେ ସ୍ୱାସ୍ଥ୍ୟସେବାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଅପରେସନ ବେଳେ ଖାଦ୍ୟନଳୀ କାଟି ଦେଇଥିବା ଅଭିଯୋଗ ଆଣିଲେ ରୋଗୀଙ୍କ ସମ୍ପର୍କୀୟ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଝାରସୁଗୁଡ଼ା ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଘଟଣା। ଭୁବନେଶ୍ୱରରେ ଓଟିଭିର ବାର୍ଷିକ ସମ୍ମିଳନୀ ଫୋରସାଇଟ୍ 2021। ପ୍ରଥମ ଅଧିବେଶନରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଆକର୍ଷଣରେ ବିଜେପି ସାଂସଦ ଗୌତମ ଗମ୍ଭୀର ଓ ବଲିଉଡ୍ ସେଲିବ୍ରିଟି ସ୍ୱରା ଭାସ୍କର। ସାମିଲ ହେଲେ ରାଜ୍ୟର ବହୁ ବରିଷ୍ଠ ରାଜନେତା, ବୁଦ୍ଧିଜୀବୀ ଓ ସେଲିବ୍ରିଟି। ଏବଂ ଭାରତ ବିପକ୍ଷ ଚତୁର୍ଥ ଟେଷ୍ଟର ପ୍ରଥମ ଇନିଂସରେ ଇଂଲଣ୍ଡ 205ରେ ଅଲ୍ ଆଉଟ୍। ଘରୋଇ ପଡ଼ିଆରେ ପୁଣି ଅକ୍ଷର ପଟେଲଙ୍କ ଦମଦାର ପ୍ରଦର୍ଶନ। ଟେଷ୍ଟ ସିରିଜରେ 2-1ରେ ଆଗୁଆ ଅଛି ଟିମ୍ ଇଣ୍ଡିଆ।